ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଚାଉଳର ଖିରି। ସେଥିପାଇଁ ଦେଖିବେ, ମୁଁ ନେଇଛି ଅନ୍ନପୂର୍ଣ୍ଣା ପତ୍ର, ଖିସମିସ୍, କାଜୁ ଆଉ ଗୁଜୁରାତି। ଆଉ ଚାଉଳ ଆମେ ଏଇ କଟୋରୀରେ 2 କଟୋରୀ ନେଇଯିବା। ଆମେ ବେଶୀ ଚାଉଳ ଆମର ଦରକାର ପଡ଼ିବନି। ସେଥିପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। ବେଶୀ କ୍ଷୀର ଏବେ ଆମେ ଦେବାନି, ତ ଉତୁରିଯିବ। ପରେ କ୍ଷୀର, ଏଇ କ୍ଷୀରଟା ମରିଗଲା ପରେ ଆଉ ଥରେ ଆମେ କ୍ଷୀର ଦରକାର ପଡ଼ିଲେ ଦେବା। ତ ପ୍ରଥମରୁ ମୁଁ 1.5 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଆମେ ପ୍ରଥମେ ଗ୍ୟାସ୍କୁ ଅନ୍ କରିବା। ଗୋଟେ କଡ଼େଇ ଗରମ କରିଦେଇଛି ମୁଁ। କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଗୋଟେ ଚାମଚ, ଦେଖିପାରୁଥିବେ, ଗୋଟେ ଚାମଚ ତେଲ ହିଁ ନେଇଛି, ବେଶୀ ତେଲ ନେଇନି। ଚାଉଳଟାକୁ ମୁଁ 2-3 ଥର କି ପରିଷ୍କାର ପାଣିରେ ଧୋଇ ନେଇଛି। ତାକୁ ଆମେ ପ୍ରଥମେ ଟିକେ ଭାଜିଦେବା। ହାଲକା ଭାଜିଦେବା ଚାଉଳଟାକୁ। ଚାଉଳର କଞ୍ଚାପଣଟା କଟିଯିବ ଭାଜିଦେଲା ପରେ। ଚାଉଳର କଞ୍ଚାପଣ ପଳେଇବ ଆଉ ଚାଉଳରେ ଯେଉଁ ଧୋଇ ଦେଇଛି 2-3 ଥର କି ଯେଉଁ ପାଣିଟା ଭଲ ଭାବରେ ମରିଯିବ। ଚାଉଳଟା ଭାଜିଲା ପରେ ମୁଁ ଗୋଟେ ଥାଳି ନେଇଛି। ଥାଳିରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଉଳରୁ ପାଣିଟା ଯେଉଁ ଥିଲା ସେ ମରି ଆସିଲାଣି। ଚାଉଳ ଆମର କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆମେ ବେଶୀ ଭାଜିବାନି ଚାଉଳ, ଏତିକି ହିଁ ଭାଜିଦେବା। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି।
କଢ଼େଇ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ଚାହିଁଲେ ବି ଚାଉଳକୁ ଘିଅରେ ବି ଭାଜିବେ। ଘିଅରେ ଭାଜିଲେ ବି ଆମର ଭଲ ଟେଷ୍ଟ ଆସିବ। ମୁଁ ଏଠି ଆଉ ଟିକେ ତେଲ ଦେଇଦେଉଛି, 2 ଚାମଚ 3 ଚାମଚ ପାଖାପାଖି ହେବ ତେଲ। ପ୍ରଥମେ ମୁଁ କାଜୁ ଗୁଡ଼ିକୁ ହାଲକା ଭାଜି ନେଉଛି। କାଜୁକୁ ବହୁତ ହାଲକା ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, କାଜୁ ହେଇଗଲା। ବେଶୀ ଭାଜିନି ମୁଁ, ପୁରା ହାଲକା ଭାଜିଛି। ତ ଆମେ କିସମିସକୁ ବି ହାଲକା ଭାବରେ ଭାଜିଦେବା। ଦେଖନ୍ତୁ, ଆମର କାଜୁ ଆଉ କିସମିସ ମଧ୍ୟ ଭାଜି ହେଇଗଲା। ଦେଖିପାରୁଥିବେ, କାଜୁ କିସମିସ ପୁରା ଭାଜିକି ଆମର ରେଡ଼ି ହେଇଗଲା। ଏବେ ଆମେ କଡ଼େଇକୁ ଓହ୍ଲେଇ ଦେବା ତଳକୁ। ଏବେ ଆମେ କ୍ଷୀରକୁ ଗରମ କରିଦେବା। ଏଇଠି ଆମର କ୍ଷୀର ସହିତ ଆମେ ଅନ୍ନପୂର୍ଣ୍ଣା ପତ୍ର ମୁଁ ନେଇଥିଲି, ତାକୁ ମଧ୍ୟ ଛୋଟ ଛୋଟ କରିକି ଏହିପରି କ୍ଷୀରରେ ପକାଇଦେଲେ ଆମର କ୍ଷୀରଟା ଯେତେବେଳେ ଫୁଟିବ, ପତ୍ର ବି ସିଝିଯିବ, ଆମର ବଢ଼ିଆ ବାସ୍ନା ଆସିବ। ଦେଖିପାରୁଥିବେ, ଏହିପରି ଭାବରେ ଛୋଟ ଛୋଟ କରିକି ପକାଇଦେବେ ପତ୍ରକୁ। ପଛରେ ଆପଣମାନେ ପତ୍ରକୁ ବି ବାହାର କରିପାରିବେ, ଆଗେ ଏହିପରି ଭାବରେ ପକାଇଦେବେ। ସିଝିବା ପାଇଁ ପତ୍ରଟା ଛାଡ଼ିଦେବେ। ଯେତିକି ଆମର ପତ୍ରଟା ସିଝିବ, ବାସ୍ନାଟା ସେତିକି ଆସିବ। ଏବେ ଆମେ ଗୁଜୁରାତିକୁ ଗୁଣ୍ଡ କରିକି ବି କ୍ଷୀରରେ ପକାଇଦେବା। ଏବେ ଆମେ ଗୁଜୁରାତିକୁ ଛେଚି ଦେଇଛି ଗୋଟେ ହେମଦସ୍ତାରେ, ତାକୁ ମଧ୍ୟ ପକାଇଦେବା। ଆମର ବାସ୍ନା ବଢ଼ିଆ ହେବ। କ୍ଷୀରଟା ଫୁଟିଲା ବେଳକୁ ଗୁଜୁରାତିର ବାସ୍ନାଟା ବି ପଳେଇ ଆସିବ। ଆମର ଚାଉଳଟା ଥଣ୍ଡା ହେଲେ ମିକ୍ସଚର୍ ଜାର୍ରେ ପକାଇକି ଟିକେ ହାଲକା ଟିକେ ମାନେ ଗୋଟା ଅଛି, ଟିକେ ଖଣ୍ଡ ଖଣ୍ଡ କରିଦେବା, ତ ଆମର ଶୀଘ୍ର ଆମ ଚାଉଳଟା ବି ସିଝିଯିବ। ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି, ଆଉ ଟିକେ ଥଣ୍ଡା ହେଇଯାଉ, ତ ଖଣ୍ଡ ଖଣ୍ଡ କରିଦେବା ଟିକେ ଚାଉଳଟାକୁ। ଏହିପରି ଭାବରେ ଆପଣମାନେ ଘରେ ବନାନ୍ତୁ କ୍ଷୀରି, ଦେଖିବେ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ପସନ୍ଦ ବି ଆସିବ। ଦେଖନ୍ତୁ, ଆମ କ୍ଷୀର ଫୁଟି ଆଇଲାଣି। ଆମେ ଟିକେ ଚଟୁ ମାରିଦେବା, ନହେଲେ ଆମର ଉତୁରି ପଡ଼ିବ। ଦେଖିପାରୁଥିବେ, କ୍ଷୀର ପୁରା ଗରମ ହେଇଗଲାଣି। କ୍ଷୀରିରେ ପକାଇବା ପାଇଁ ମୁଁ ନଡ଼ିଆ ଗୋଟେ ଫାଳ ନେଇଛି, ତାକୁ ମଧ୍ୟ ଆମେ ପକାଇଦେବା କ୍ଷୀରିରେ। କ୍ଷୀରିଟା ଆଉ ଟିକେ ସ୍ୱାଦ ବଢ଼େଇବା ପାଇଁ ନଡ଼ିଆ ପକାଇବା। ଦେଖନ୍ତୁ, ମୁଁ ଚାଉଳକୁ ଏଇଭଳିଆ ଦରଦର ଖଣ୍ଡ ଖଣ୍ଡିଆ କରିଦେଇଛି। ଆମର ଗୋଟା ଥିଲା ତ ମୁଁ ବଡ଼ ବଡ଼ କରିଦେଇଛି, ଖୁଦ ଟାଇପ୍ର ଟିକେ କରିଦେଇଛି। ଏବେ ଆମେ ଅଳ୍ପ ଅଳ୍ପ ଚାଉଳ ପକାଇବା। ପକେଇ ପକେଇ ଏମିତି ଘାଣ୍ଟି ଦେଲେ ଆମର ତଳି ଲାଗିବନି। ମଝିରେ ମଝିରେ 5 ମିନିଟରେ ଥରେ ଲେଖା ଏମିତି ଘାଣ୍ଟି ଦେଉଥିବେ, ନହେଲେ ଆମର ତଳି ଲାଗିଯିବ। ଦେଖନ୍ତୁ, ଆମର କ୍ଷୀରି ପୁରା ବସିଗଲାଣି। ମୁଁ ଯେମିତି କହିଥିଲି, ଆମେ ବେଶୀ କ୍ଷୀର ଏବେ ଦେବାନି। ଏବେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଦେଖିପାରୁଥିବେ, ପୁରା ଫୁଲ୍ ଗୋଟେ ଗ୍ଲାସ୍। ଆମେ ଏବେ ଢାଳି ଦେଇକି ଟିକେ ପତଳା କରିବା। ଚାଉଳକୁ ଚୁରିକି ଦେଲେ ଆମର କ୍ଷୀରିଟା ଶୀଘ୍ର ହେଇଯାଏ। ଦେଖିପାରୁଥିବେ, ଏହିପରି ଘାଣ୍ଟି ଦେବେ ଟିକେ, ନହେଲେ ଏଇ ଯେ ଟେଳା ହେଇ ଆସିଲାଣି। କ୍ଷୀରି ବି ଆମର ବହୁତ ସୁନ୍ଦର ବାସ୍ନା ବି ହେଉଛି। ଏହିପରି ଭାବରେ ମଝିରେ ମଝିରେ ଘାଣ୍ଟି ଦେଲେ ଆମର ଟେଳା ଆଉ ହେବନି, ପୁରା ପତଳା ହେଇକି ରହିବ। ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କ୍ଷୀରି ଆମର ସିଝିଗଲାଣି, ଚାଉଳ ବହଳିଆ ବି ହେଇ ଆଇଲାଣି। ଦେଖିପାରୁଥିବେ କେତେ ବହଳ ହେଲାଣି। ଏବେ ମୁଁ କୋରିକି ରଖିଛି ନଡ଼ିଆ, ତାକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ ବି ତେଜପତ୍ର ପକାଇବେ, ମୁଁ ତେଜପତ୍ର ପକାଇନି, ମୁଁ ଖାଲି ଅନ୍ନପୂର୍ଣ୍ଣା ପତ୍ର ପକାଇଛି। ନଡ଼ିଆକୁ ମଧ୍ୟ ଏଠି ମିଶାଇଦେବା। ଦେଖିପାରୁଥିବେ, ଆମର ଏତିକି ବହଳିଆ ହେଇଛି। ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ନଡ଼ିଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମନେ ରଖିଥିବେ, ସବୁବେଳେ କ୍ଷୀରି କଲାବେଳେ ଗ୍ୟାସ୍କୁ ସିମ୍ରେ ରଖିବେ, ତ ଚାଉଳଟା ଆମର ଭଲ ସିଝିବ। ଏଇଠି ଅଧା ନଡ଼ିଆ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଆମର ଆଉ ବେଶୀ ସମୟ ନାହିଁ, ବହୁତ କମ୍ ସମୟରେ ଆମ କ୍ଷୀରି ହେଇଯିବ। ଏପର୍ଯ୍ୟନ୍ତ ମୁଁ ଚିନି ପକେଇନି। ଚିନି ପକେଇଲା ପରେ ଆମର କ୍ଷୀରି ଆଉ ଟିକେ ପତଳା ହେଇଯିବ। ଚିନି ତାର ପାଣି ଛାଡ଼ିବ। ପାଣି ଛାଡ଼ିଲା ପରେ କ୍ଷୀରି ଆମର ଆଉ ଟିକେ ପତଳା ହେଇଯିବ। ଏବେ ମୁଁ ରଖିଥିବା କାଜୁ ଆଉ ଖିସମିସକୁ ପକାଇ ଦେଉଛି। କାଜୁ ଗୁଡ଼ାକୁ ଆମେ ଦୁଇ ଦୁଇ ଫାଳ କରିଦେବା। ଛୋଟ ଛୋଟ କରିକି ପକାଇଲେ ଗ୍ୟାସକୁ ଆମେ ଆଉ ଟିକେ ସିମ୍ କରିଦେବା। ଦେଖନ୍ତୁ, ଆମର ବହଳିଆ ହେଇ ଆଇଲାଣି। ଆଉ 2-3 ମିନିଟ୍ ଛାଡ଼ିଦେବା, ତାପରେ ଚିନି ପକାଇଦେବା। ଆମେ ଲାଷ୍ଟରେ ମିଲ୍କ ମୁଟା ପକାଇବା। ଏବେ ଆମେ ଚିନି ଦେଇଦେବା। ଏବେ ମୁଁ ଦେଖନ୍ତୁ 300 ଗ୍ରାମ ଚିନି ନେଇଛି, ଆମେ ପକାଇଦେବା। ବେଶୀ ଚିନି ପକାଇବାନି, ବହୁତ ମିଠା ହେଇଯିବ। ଅଲରେଡ଼ି ଆମର ଖାଲି କ୍ଷୀରରେ ଚାଉଳଟା ସିଝିଛି, ନଡ଼ିଆ ବି ପଡ଼ିଛି, ନଡ଼ିଆଟା ବି ମିଠା ଛାଡ଼ିବ, ମିଲ୍କ ମୁଁ ପଡ଼ିବ, ସିଏ ବି ମିଠା। ତ ଆମେ 300 ଗ୍ରାମ ଚିନି ନେଇଛୁ। ଆପଣଙ୍କୁ ଯଦି ଅଧିକା ମିଠା ଦରକାର ତ ଆପଣମାନେ ଅଧିକା ବି ପକାଇବେ। ଚିନିଟା ମେଲ୍ଟ ହେଲା ବେଳକୁ ଆମର କ୍ଷୀରିଟା ଆଉ ଟିକେ ପତଳା ହେଇଯିବ। ଚିନି ପକାଇଲା ପରେ ଏହିପରି ଭାବରେ କଣ୍ଟିନ୍ୟୁ ଘାଣ୍ଟି ଚାଲିଥିବେ, ନହେଲେ ଆମ କ୍ଷୀରି ଚିନିଟା ତଳେ ବସିଯିବ। ଫ୍ରିଜରେ ଥିଲା ମିଲ୍କ ମୁଣ୍ଡା ତ ଆମର ପୁରା ବସିଯାଇଛି। ଦେଖିପାରୁଥିବେ କିପରି ଭାବରେ ବସିଯାଇଛି। ଟିକେ ନିଆଁ ପାଖରେ ଛାଡ଼ିଦେଲେ। ଦେଖନ୍ତୁ, ମୁଁ ଡବାଟା କାଟିଲା ବେଳେ ଟିକେ ବାଜିଗଲା ଯେ ସ୍ଲାଇଟ୍ ବ୍ଲଡ଼ ବାହାରୁଛି। ସାବଧାନ ଭାବରେ ଆପଣମାନେ କାଟିବେ। ଦେଖନ୍ତୁ, ଏବେ ଆମର କ୍ଷୀରି ବିଲକୁଲ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପୁରା ଫୁଟୁଛି ଭଲ ଭାବରେ, ଗରମା ଗରମ ସର୍ଭ କରିବା। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଥଣ୍ଡା ହେଇଗଲେ ଆମର ଆଉ ଟିକେ ବସିଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଦେଖନ୍ତୁ, ଗରମା ଗରମ କ୍ଷୀରି। ଆପଣମାନେ ଏହିପରି ଭାବରେ କ୍ଷୀରି ବନାନ୍ତୁ, ଘରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, bye bye, take care.